ଦଣ୍ଡା ମୁକୁନ୍ଦପୁର ସ୍ଥିତ ଅଗ୍ରଣୀ କୃଷି ଉଦ୍ୟୋଗ କଳିଙ୍ଗ ଛତୁ ଉଦ୍ୟୋଗ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କୃଷି ଉଦ୍ୟୋଗୀ ସନ୍ତୋଷ ମିଶ୍ର ସମସ୍ତଙ୍କୁ ସ୍ୱାଗତ କରିଥିଲେ। ନିଜର ଉଦ୍ୟୋଗ ପ୍ରତିଷ୍ଠା ଦିନରୁ ଆଜି ପର୍ଯ୍ୟନ୍ତ ନିଜର ଅଭିଜ୍ଞତାକୁ ଛାତ୍ରଛାତ୍ରୀମାନଙ୍କ ସମ୍ମୁଖରେ ବିଶଦ ଭାବରେ ବର୍ଣ୍ଣନା କରିଥିଲେ। ଛାତ୍ରଛାତ୍ରୀମାନେ ସେମାନଙ୍କ ମନରେ ଥିବା ଅନେକ ପ୍ରଶ୍ନ ଶ୍ରୀ ମିଶ୍ରଙ୍କୁ ପଚାରି ବୁଝିଥିଲେ। ଅନେକ ଶିକ୍ଷଣୀୟ କାହାଣୀ ମାଧ୍ୟମରେ ଉଦ୍ୟୋଗୀ ହେବା ପାଇଁ ତତ୍ସହିତ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଶ୍ରୀ ମିଶ୍ର ପରାମର୍ଶ ଦେଇଥିଲେ। ଏହା ସହିତ ଛତୁ ଉତ୍ପାଦନ, ଛତୁ ବିହନ ଉତ୍ପାଦନ ଏବଂ ଏଥିରୁ ବିଭିନ୍ନ ଖାଦ୍ୟ ପ୍ରସ୍ତୁତି ବିଷୟରେ ଛାତ୍ରଛାତ୍ରୀମାନେ ବିଶେଷ ଭାବରେ ଜ୍ଞାନ ଆହରଣ କରିଥିଲେ। ସର୍ବମୋଟ ଏହି 2 ଦିନ କାର୍ଯ୍ୟକ୍ରମରେ 180 ଜଣ ଛାତ୍ରଛାତ୍ରୀଙ୍କ ସହିତ 7 ଜଣ ପ୍ରଫେସର ଯୋଗ ଦେଇଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ସମସ୍ତେ ଖୁବ୍ ଉତ୍ସାହର ସହିତ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। କାର୍ଯ୍ୟକ୍ରମଟି ଅତି ଉଚ୍ଚକୋଟୀର ହୋଇଥିବାରୁ ସମସ୍ତେ କଳିଙ୍ଗ ଛତୁ ଉଦ୍ୟୋଗକୁ ଭୂୟସୀ ପ୍ରଶଂସା କରିଥିଲେ। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।